ମୋ ବାପା ଜଣେ କୃଷକ, ଆଉ ଜମି ବାଡ଼ି ବିକି ସାରିଲେଣି, ପଇସା ନାହିଁ ଖର୍ଚ୍ଚ କରିବାକୁ। ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଭଲ ହୁଅନ୍ତି।
ନର୍ମଦା ରାଉତ, ବୟସ ମାତ୍ର 22 ବର୍ଷ, ଘର ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ଗ୍ରାମରେ। କ୍ୟାନସର ରୋଗରେ ଆକ୍ରାନ୍ତ ଏହି 22 ବର୍ଷୀୟ ଝିଅ ପାଇଁ ବାପା ମା ଘରର ସୁନା ରୂପାଠାରୁ ଆରମ୍ଭ କରି ଜମିବାଡ଼ି ପର୍ଯ୍ୟନ୍ତ ସବୁକିଛି ବିକ୍ରି କରିସାରିଲେଣି। ହେଲେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିଲାନି ନର୍ମଦାଙ୍କର।
ଆଉ ତାପରେ ଘରେ ତ ଆଉ ଧାନ ଚାଉଳ କିଛି ଯେତିକି ନାହିଁ। ଛୁଆ ରହିବେ କେମିତି, ଖାଇବେ କେମିତି, ସେଇଟା ଆମ ଉପରେ ଭାରି ଚିନ୍ତା।
ନା କୌଣସି ସରକାର ଏଥିପାଇଁ ହାତ ବଢ଼େଇଛନ୍ତି ନା ପ୍ରଶାସନ। ପଢ଼ିବାର ସ୍ୱପ୍ନ ଥିଲେ ମଧ୍ୟ ପଢ଼ିବାର ସୁଯୋଗ ପାଇନାହାନ୍ତି ନର୍ମଦା।
ମୁଁ +2 ପାସ୍ କରିଛି, ପାଠ ପଢ଼ିବାକୁ ଇଚ୍ଛା ଅଛି। ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଭଲ ହେଇକି ପାଠ ପଢ଼ନ୍ତି।
ଗ୍ରାମର କିଛି ବ୍ୟକ୍ତି ବିଶେଷ ସାହାଯ୍ୟ କରୁଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖିଏ।
ଶଯ୍ୟାଶାୟୀ ପରେ ବି ତାର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ। ତାକୁ କିଛି କୌଣସି ସହୃଦୟ ବ୍ୟକ୍ତି ନହେଲେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ କିଛି ଉପକୃତ ହୁଅନ୍ତା।
ଝିଅଟିର ବାପା ଜଣେ ଗରିବ ଲୋକ, ସେ ଭାରି ସେ ଚାଷ କରନ୍ତି। ନିଜର ଜମିବାଡ଼ି ନାହିଁ, ପର ଜମିବାଡ଼ି ସେ ଚାଷ କରନ୍ତି। ସେଇଥିରୁ ଯାହା ମଜୁରୀ ଫଜୁରୀ ଦେଇଦେଏ, ଯାହା ବଞ୍ଚେ ବର୍ଷ ବର୍ଷ। ଆଉ ଏଇସବୁ ଝିଅଟିର ଯେଉଁ ଦେହ ଖରାପ ହେବା ଦିନରୁ ସେ କୌଣସି ଇଏ ତାଙ୍କର ଆଉ ନାହିଁ। ସବୁ ଜମି ଫସଲ ଫସଲ ବିକି ବାକି ବହୁତ କଷ୍ଟରେ ଅଛନ୍ତି। ଏଇ ଇଏ ଅସୁବିଧା ଯୋଗୁଁ ଗଭର୍ଣ୍ଣମେଣ୍ଟ ହଉ ନା ଯେକୌଣସି ଗୋଟେ ଇଏରୁ କିଛି ତାଙ୍କୁ ସାହାଯ୍ୟ ମିଳିଲେ ସେ ଟିକେ ଉପକୃତ ଭଲ ହୁଅନ୍ତା।
ଗଣମାଧ୍ୟମ ଯୋଗେ ପରିବାର କିଛି ସାହାଯ୍ୟ ଲୋଡ଼ୁଥିବାରୁ ଆମ ସନ୍ଧାନ ଟିମ୍ ସମେତ ବଡ଼ଚଣାର ଆଇଆଇସି ଦୀପକ କୁମାର ଜେନା ସାହାଯ୍ୟର ହାତ ବଢ଼ାଇଛନ୍ତି।
ମାଉଥ କ୍ୟାନ୍ସର ହେଇଛି, ସେ ଚିକିତ୍ସିତ ଅବସ୍ଥାରେ ଅଛି। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା ତାଙ୍କ ବାପାଙ୍କର। ସେ ଚିକିତ୍ସା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲେ, ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ ମଧ୍ୟ ସାହାଯ୍ୟ ସହାନୁଭୂତି ଚାହୁଁଥିଲେ। ତାଙ୍କୁ ମଧ୍ୟ ସେ ଯେଉଁ ପ୍ରଶାସନିକ ତରଫରୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ପ୍ରଶାସନିକ ସାହାଯ୍ୟ ମଧ୍ୟ କିଛି ଆଶା କର ଏବଂ ଯାଇକି ଦେଖା କରନ୍ତୁ। ପ୍ରକୃତ ଯଦି ଅନ୍ୟ କୌଣସି ସରକାରୀ ହଉ କିମ୍ବା ବେସରକାରୀ ସଂସ୍ଥା ଯଦି ତାଙ୍କୁ ସାହାଯ୍ୟ ସହାନୁଭୂତି ଜଣାନ୍ତେ, ତାହେଲେ ସେ ପିଲାଟି ହୁଏତ ଚିକିତ୍ସା ହୋଇ ଭଲ ହୋଇପାରନ୍ତା ଏବଂ ତାଙ୍କର ଘର ପରିବାର ମଧ୍ୟ ଖୁସି ହୁଅନ୍ତେ ଏବଂ ତାଙ୍କ ପ୍ରିୟ ପରିଜନ ସମସ୍ତେ ମଧ୍ୟ ଖୁସି ହୁଅନ୍ତେ ଏବଂ ଆମେ ସମସ୍ତେ ମଧ୍ୟ ଖୁସି ହୁଅନ୍ତେ।
ତେବେ ଏଭଳି ଜନସାଧାରଣଙ୍କ ଠାରୁ କିଛି କିଛି ସାହାଯ୍ୟ ମିଳିଲେ ରୋଗୀଟି ନିଶ୍ଚୟ ଭଲ ହେଇଯିବ ବୋଲି ପରିବାର ଓ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କୌଣସି ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହୁଁଥିଲେ ନିମ୍ନଲିଖିତ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।